ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସୁଦେବ ଟପର ହୋଇଛନ୍ତି। ପ୍ରକାଶ ପାଇଲା Odisha Civil Service result. Sudeb Kumar Prusty OAS topper ହୋଇଥିବା ସୂଚନା ଆସୁଛି ଏବଂ ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପ୍ରଣବ ରଞ୍ଜନ ସାହୁ ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ 164 ମହିଳାଙ୍କ ସହିତ ମୋଟ 432 ପ୍ରାର୍ଥୀ ଯିଏକି ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଓସିଏସ୍ ରିଜଲ୍ଟ ପ୍ରକାଶ ପାଇଛି ଏବଂ ଟପର ହୋଇଛନ୍ତି ସୁଦେବ ଏବଂ ପ୍ରକାଶ ପାଇଛି ଏ ରିଜଲ୍ଟ। ସୁଦେବ କୁମାର ପୃଷ୍ଟି ଟପର ହୋଇଛନ୍ତି। ସୁଚିସ୍ମିତା ପାଣିଗ୍ରାହୀ ଇଏ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି ଏବଂ ପ୍ରଣବ ରଞ୍ଜନ ସାହୁ ଯିଏକି ତୃତୀୟ ସ୍ଥାନରେ ଅଛନ୍ତି। 164 ମହିଳାଙ୍କ ସହିତ ମୋଟ 432 ପ୍ରାର୍ଥୀ ଯିଏକି କୃତକାର୍ଯ୍ୟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ୁଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଯେ ରେଜଲ୍ଟ ପ୍ରକାଶ ପାଇଛି ଓଏଏସ୍ ର ଏବଂ ଜାଣିବାକୁ ଚାହିଁବି ସମ୍ପୂର୍ଣ୍ଣ ଭାବରେ ଟପର ଠାରୁ ଆରମ୍ଭ କରି ଟପ୍ 10 ଭିତରେ କିଏ କିଏ ଅଛନ୍ତି, କିଭଳି ଭାବରେ ଏ ରେଜଲ୍ଟକୁ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖାଯାଉଛି ଯେ ଆଜି ଆଶା କରାଯାଉଥିଲା ଓସିଏସ୍ ବା ଓଡ଼ିଶା ସିଭିଲ ସର୍ଭିସ 2021ର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି କିଛି ସମୟ ପୂର୍ବରୁ ଏବଂ ଯାହାକି ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ ଅଛି ଏବଂ ଯାହା ଓପିଏସ୍ସିର ପ୍ରେସ୍ ରିଲିଜ୍ ଜରିଆରେ ଜଣାଯାଇଛି ଯେ 2021 ବର୍ଷ ପାଇଁ 432 ଜଣଙ୍କୁ ମନୋନୀତ କରାଯାଇଛି ଓଏସ୍ ପରୀକ୍ଷାରେ। ସେମାନେ କୃତକାର୍ଯ୍ୟ ହୋଇଛନ୍ତି। 432 ଜଣଙ୍କ ଭିତରୁ 164 ଜଣ ହେଉଛନ୍ତି ମହିଳା, ଓମେନ୍ କାଟାଗୋରୀ। ଏବଂ ଯଦି ଦେଖିବା ତାହେଲେ ଟପର ଲିଷ୍ଟକୁ ଯଦି ନଜର ପକାଇବା ତାହେଲେ ଟପ୍ କରିଛନ୍ତି ସୁଦେବ କୁମାର ପୃଷ୍ଟି। ସେ ଟପ୍ କରିଛନ୍ତି, ର୍ୟାଙ୍କ 1ରେ ରହିଛନ୍ତି। ର୍ୟାଙ୍କ 2ରେ ଯଦି ଦେଖିବା ତାହେଲେ ସୁଚିସ୍ମିତା ପାଣିଗ୍ରାହୀ, ର୍ୟାଙ୍କ 3ରେ ପ୍ରଣବ ରଞ୍ଜନ ସାହୁ, ର୍ୟାଙ୍କ 4ରେ ବୈଶାଖୀ ଲେଙ୍କା, ର୍ୟାଙ୍କ 5ରେ ଶ୍ୱେତାଲିନା ମହାନା ଏବଂ ର୍ୟାଙ୍କ 6ରେ ଅଗ୍ନିଜା ଶିବାଦତ୍ତ ଏବଂ ସେହିଭଳି ଭାବେ ସପ୍ତମ ସ୍ଥାନରେ ଅଛନ୍ତି ସନ୍ତୋଷ କୁମାର ପାତ୍ର, ଅଷ୍ଟମ ସ୍ଥାନରେ ଅଛନ୍ତି ମୀମାଂସା ସାହୁ, ନବମରେ ଅଛନ୍ତି ବିନ୍ଦୁ ବଳୟ ରାଉତରାୟ ଏବଂ ଦଶମରେ ଅଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ଏଇଭଳି ଭାବରେ ଯଦି ଆମେ ଟପ୍ 10କୁ ଦେଖିବା ତାହେଲେ ଏ ପରୀକ୍ଷା ଫଳରୁ ପ୍ରକାଶ ହେଇଛି ଯେ ଚଳିତ ବର୍ଷ ବା 2021 ବର୍ଷ ପାଇଁ ଯେଉଁମାନେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ, ଯେଉଁମାନେ ଓଏସ୍ ପରୀକ୍ଷା ଦେଇଥିଲେ, ସେମାନଙ୍କ ଭିତରୁ ଟପ୍ କରିଛନ୍ତି ସୁଦେବ କୁମାର ପୃଷ୍ଟି। ସୁଦେବଙ୍କ ସହ ବର୍ତ୍ତମାନ ଯୋଗାଯୋଗ ହୋଇପାରି ନାହିଁ। ଆମେ ଚେଷ୍ଟା କରୁଛୁ ଲଗାତାର ଭାବେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ନିହାତି ଭାବରେ ସେ କେଉଁ ଅଞ୍ଚଳର ତା ମଧ୍ୟ ଯଦିଓ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ନିହାତି ଭାବରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ କ'ଣ ସେ ଲକ୍ଷ୍ୟ ରଖିଛନ୍ତି ଏବଂ କିଭଳି ଭାବରେ ତାଙ୍କର ସଫଳତାର ଧାରା ସେ ବଜାୟ ରଖିଥିଲେ। ଏବଂ ସେଇଭଳି ଭାବରେ ଯଦି ଦେଖିବା ଜଣେ ମହିଳା ସୁଚିସ୍ମିତା ପାଣିଗ୍ରାହୀ ସେ ଦ୍ୱିତୀୟ ସ୍ଥାନରେ ହାସଲ କରିଛନ୍ତି। ବର୍ତ୍ତମାନ ଇଏ ହେଉଛି ଯଦି ଦେଖିବା ତାହେଲେ 432 ଜଣଙ୍କର ତାଲିକା ଓପିଏସ୍ସି ପକ୍ଷରୁ ଆଜି ପ୍ରକାଶ କରାଯାଇଛି, ଯେଉଁମାନେ କି କୃତକାର୍ଯ୍ୟ ହୋଇଛନ୍ତି 2021 ଓଏସ୍ ପରୀକ୍ଷାରେ ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ। ଏବଂ ଆଶା କରାଯାଉଛି ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କର ସଫଳତା ନିହାତି ଭାବରେ ତାଙ୍କ ମୁହଁରୁ ଆମେ ଶୁଣିବା ଏବଂ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛେ ଲଗାତାର ଭାବେ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଯେଉଁଗୁଡ଼ିକ କୋଚିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଏଇ ଯେଉଁ ଲିଷ୍ଟକୁ ୱାର୍କଆଉଟ୍ କରୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ସେମାନଙ୍କ ଇନଷ୍ଟିଚ୍ୟୁଟ୍ର କେଉଁମାନେ ସଫଳତା ପାଇଛନ୍ତି ବା ସଫଳତା ହାର ସେମାନେ ବଢ଼େଇଛନ୍ତି, ତାକୁ ମଧ୍ୟ ସେମାନେ ତର୍ଜମା କରୁଛନ୍ତି। ଆଉ କିଛି ସମୟ ପରେ ଆମେ ଜାଣିପାରିବା ଯେ ଇଏ ଯେଉଁ ଟପରମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ସେଥିପାଇଁ ଆମେ କଡ଼ା ଲଗାତାର ଭାବେ ଯୋଗାଯୋଗରେ ଅଛୁ ଏବଂ ଯାହା ଆଶା କରାଯାଉଥିଲା ଯେ ଆଜି ହିଁ ପ୍ରକାଶ ପାଇବ ଏବଂ ସେୟା ହିଁ ହେଇଛି। ଆଜି ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମର ପରୀକ୍ଷା ଫଳ 2021 ବର୍ଷରେ ଯେଉଁମାନେ ଦେଇଥିଲେ ଏବଂ ସେମାନଙ୍କ ଭିତରୁ 432 ଜଣଙ୍କୁ ମନୋନୀତ କରାଯାଇଛି ବା ଚୟନ କରିଛି ଓପିଏସ୍ସି। ପ୍ରଥମେ ରିଟେନ୍ ଏକ୍ଜାମ ହୋଇଥିଲା, ତାପରେ ଭାଇଭାବୋସ୍ କରାଯାଇଥିଲା ଏବଂ ଯଦି ଦେଖିବା ତାହେଲେ ରିଟେନ୍ ଏକ୍ଜାମ ବା ମେନ୍ ଏକ୍ଜାମଟି 21/2/2023ରେ କରାଯାଇଥିଲା, 28/3/2023 ପର୍ଯ୍ୟନ୍ତ ଚାଲିଥିଲା ଏବଂ ପର୍ସନାଲିଟି ଟେଷ୍ଟ ତାହା ମଧ୍ୟ ହୋଇଥିଲା 15/7/2023ରୁ 25/7/2023 ପର୍ଯ୍ୟନ୍ତ, ଦୁଇଟି ପର୍ଯ୍ୟାୟରେ ହେଇଥିଲା। ଏବଂ ଏଇ ଦୁଇଟି ପର୍ଯ୍ୟାୟରେ ଯେଉଁମାନେ ସଫଳତା ପାଇଛନ୍ତି, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନେ ମାର୍କ ଅଧିକା ରଖିଛନ୍ତି, ସେମାନଙ୍କୁ ହିଁ ସଫଳତା ମିଳିଛି, ସେମାନଙ୍କୁ କୃତିତ୍ୱ ମିଳିଛି ଏବଂ ଓପିଏସ୍ସି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏ ତାଲିକା ଏବଂ ଏ ଫଳକୁ ପ୍ରକାଶ କରାଯାଇଛି। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବୁ, ଓପିଏସ୍ସି ମଧ୍ୟ ଦିଆଯାଇଛି ଯେ ଚଳିତ ଯେଉଁ 2021ରେ ଯେଉଁମାନେ ପରୀକ୍ଷା ଫଳ ବା ପରୀକ୍ଷା ଦେଇଥିଲେ, 7 ଜଣଙ୍କର ପରୀକ୍ଷା ଫଳକୁ ରିଜେକ୍ଟ କରାଯାଇଛି ଓପିଏସ୍ସି ପକ୍ଷରୁ, ଯେହେତୁ ସେମାନେ ବିଭିନ୍ନ କାରଣରୁ ପୂର୍ବ ସଫଳତା ପାଇଥିଲେ, କିଏ ଏକ୍ସ ସର୍ଭିସମ୍ୟାନ କୋଟାରେ ପୂର୍ବରୁ ପାଇଥିଲେ, କିନ୍ତୁ ସେ ଜେନେରାଲ କାଟାଗୋରୀରେ ଆବେଦନ କରିଥିଲେ। ତେଣୁକରି ଏଇଭଳି ଭାବେ 7 ଜଣଙ୍କର ପରୀକ୍ଷା ଫଳକୁ ବା ରିଜେକ୍ଟ କରିଦିଆଯାଇଛି ଏବଂ ଏଇଥିପାଇଁ ରିଜେକ୍ଟ କରାଯାଇଛି, ବିଭିନ୍ନ କାରଣ ମଧ୍ୟ ଦର୍ଶାଯାଇଛି ଯେ ସେ 7 ଜଣଙ୍କୁ କାହିଁକି ରିଜେକ୍ଟ କରାଗଲା। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ 2021ର ପରୀକ୍ଷା ଫଳ ନିହାତି ଭାବରେ କହୁଛି ଯେ 432 ଜଣ ଏବଂ ସେମାନଙ୍କ ଭିତରୁ 164 ଜଣ ହେଉଛନ୍ତି ମହିଳା, ଯେଉଁମାନେ କି ଓପିଏସସି ଦ୍ୱାରା ଆୟୋଜିତ ପରୀକ୍ଷାରେ ସଫଳତା ପାଇଛନ୍ତି ଓଡ଼ିଶା ସିଭିଲ ସର୍ଭିସରେ।
ଅର୍ଥାତ୍ 432ରୁ 164 ମହିଳା, 268 ଯଦି କହିବା ତାହେଲେ ପୁରୁଷ ଅଛନ୍ତି, ଯେଉଁମାନେ କି ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ଇଏ ହେଉଛି ମୋଟାମୋଟି ଭାବରେ ବର୍ତ୍ତମାନର କଥା ଏବଂ ଆମେ ନିହାତି ଭାବରେ ବିଲକୁଲ, 164 ମହିଳାମାନେ ଆଉ ବାକି ପୁରୁଷମାନେ ହିଁ ସଫଳତା ପାଇଛନ୍ତି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ ଯେ ଯେଉଁମାନେ ସଫଳତା ପାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆମେ ଲଗାତାର ଭାବେ ଯୋଗାଯୋଗରେ ଅଛୁ ଯେ ସେମାନଙ୍କର କିଭଳି ଯୋଗାଯୋଗ କରାଯାଇପାରିବ ଏବଂ ତାଙ୍କର ପ୍ରତିକ୍ରିୟା କିଭଳି ନିଆଯାଇପାରିବ। କିନ୍ତୁ ଇଏ ଯେଉଁ ଟପ୍ 10 ତାଲିକା ଆମେ ଦେଖୁଛେ, ସେ ଟପ୍ 10 ତାଲିକାରୁ ଟପ୍ରେ ଅଛନ୍ତି 432 ଜଣଙ୍କ ଭିତରୁ ରଶ୍ମି ଟପ୍ରେ ଅଛନ୍ତି ସୁଦେବ କୁମାର ପୃଷ୍ଟି, ଦ୍ୱିତୀୟରେ ଅଛନ୍ତି ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟରେ ଅଛନ୍ତି ପ୍ରଣବ ରଞ୍ଜନ ସାହୁ, ଚତୁର୍ଥରେ ବୈଶାଖୀ ଲେଙ୍କା, ଶ୍ୱେତାଲିନା ମହାନା ପଞ୍ଚମରେ, ଷଷ୍ଠରେ ଅଗ୍ନିଜା ଶିବାଦତ୍ତ, ସନ୍ତୋଷ କୁମାର ପାତ୍ର ସପ୍ତମରେ, ମୀମାଂସା ସାହୁ ଅଷ୍ଟମ, ନବମରେ ବିନ୍ଦୁବଳୟ ରାଉତରାୟ ଏବଂ ଦଶମରେ ସୌମ୍ୟରଞ୍ଜନ ମହାପାତ୍ର। ତ ଯଦି ଦେଖିବା ତାହେଲେ ପୁଅଙ୍କ ସଂଖ୍ୟା ବୋଧହୁଏ ଅଧିକ ଅଛି ଟପ୍ 10ରେ, କାରଣ ପ୍ରଥମ ସ୍ଥାନରେ ରହିଛନ୍ତି ସୁଦେବ କୁମାର ପୃଷ୍ଟି, ତୃତୀୟ ସ୍ଥାନରେ ମଧ୍ୟ ପ୍ରଣବ ରଞ୍ଜନ ସାହୁ, ତା ସହିତ ସପ୍ତମ ସ୍ଥାନରେ ସନ୍ତୋଷ କୁମାର ପାତ୍ର, ମୀମାଂସା ସାହୁ ଅଷ୍ଟମ ଏବଂ ସୌମ୍ୟ ରଞ୍ଜନ ମହାପାତ୍ର ଦଶମ ସ୍ଥାନରେ ଅଛନ୍ତି।
ବୋଧହୁଏ ଟପ୍ 10ରେ 5 5 ଅଛନ୍ତି, ପୁଅ 5 ଏବଂ ଝିଅ 5। ଭଲ ପ୍ରଦର୍ଶନ ଉଭୟ କରିଛନ୍ତି।
ବିଲକୁଲ, ଯେଉଁଭଳି ଭାବରେ ଟପ୍ 10ରେ ପୁଅ 5 ଜଣ, ଝିଅ ମଧ୍ୟ 5 ଜଣ ଅଛନ୍ତି ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ 432 ଜଣଙ୍କ ଭିତରୁ 164 ଜଣ ମହିଳା ଅଛନ୍ତି ଏବଂ ଏ ତାଲିକା ମଧ୍ୟ ଓପିଏସସି ପକ୍ଷରୁ ଜାରି କରାଯାଇଛି। ଏବଂ ଗୋଟିଏ କଥା କୁହାଯାଇପାରେ, ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ଯେ ସେମାନଙ୍କ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, କାରଣ 2021 ମସିହାରେ ପରୀକ୍ଷା ସେମାନେ ଆବେଦନ କରିଥିଲେ, ଯାହାର ପରୀକ୍ଷା ମଧ୍ୟ କରାଯାଇଥିଲା 2023ରେ, ଅର୍ଥାତ୍ 2 ବର୍ଷ ପରେ 2023ରେ ପରୀକ୍ଷା ସେମାନେ ଦେଇଥିଲେ 2021 ବର୍ଷ ପାଇଁ ଏବଂ ତାର ପରୀକ୍ଷା ଫଳ ଯେତେବେଳେ ସରିଥିଲା ଜୁଲାଇ 2023, 25/7/2023ରେ ସରିଥିଲା, ଉଭୟ ରିଟେନ୍ ଏକ୍ଜାମ ଏବଂ ପର୍ସନାଲିଟି ଟେଷ୍ଟ ଏକ୍ଜାମ ଶେଷ ହୋଇଥିଲା ଏବଂ ପାଖାପାଖି ଯଦି ଦେଖିବେ 25/7/2023ରେ ପରୀକ୍ଷା ସରିଲା ଏବଂ ଆଜି ହେଉଛି 31 ତାରିଖ ଏବଂ ୟାରି ଭିତରେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଯାଉଛି। ତ ଖୁବ୍ କମ୍ ସମୟ ଭିତରେ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ କଥା ହେଉଛି ଯେ 2021 ପାଇଁ ଯେଉଁମାନେ ଆବେଦନ କରିଥିଲେ ସେମାନେ 2023ରେ ଯେଉଁ 2 ବର୍ଷ ବିଳମ୍ବରେ ସେମାନେ ପରୀକ୍ଷା ଦେଇଥିଲେ, ସେଥିପାଇଁ ସେମାନଙ୍କ ମନରେ ସଂଶୟ ଥିଲା, ଦ୍ୱନ୍ଦ୍ୱ ଥିଲା ଯେ ପରୀକ୍ଷା ଏତେ ବିଳମ୍ବ ହେଉଛି ଏବଂ ତା ସହିତ ପରୀକ୍ଷା ରେଜଲ୍ଟ କେବେ ବାହାରିବ ତାକୁ ନେଇକି ମଧ୍ୟ ସଂଶୟ ଥିଲା। କିନ୍ତୁ ଏସବୁ ବାଦ ଆଜି ସେସବୁ ଉପରୁ ପରଦା ଉଠିଛି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓସିଏସ୍ର ଟପର ହୋଇଛନ୍ତି ସୁଦେବ କୁମାର ପୃଷ୍ଟି ଏବଂ ତାଙ୍କ ତଳକୁ ଅଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ଇଏ ହେଉଛି ମୋଟାମୋଟି ଭାବରେ ଓପିଏସସି ପକ୍ଷରୁ ଯେଉଁ ଦିଆଯାଇଛି ପ୍ରେସ୍ ରିଲିଜ୍, ସେଥିରେ ଉଲ୍ଲେଖ କରାଯାଇଛି ଯେ 2021 ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ 432 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନଙ୍କ ଭିତରେ 164 ଜଣ ମହିଳା ଅଛନ୍ତି।
ଜଗଦୀଶ, ଜାଣିବାକୁ ଚାହିଁବି ଯେଉଁ ପାରାମିଟର କଥା ଯଦି କହିବା, ଯେଉଁମାନେ ରିଜେକ୍ଟ ହୋଇଛନ୍ତି କେଉଁ ଗ୍ରାଉଣ୍ଡରେ କ'ଣ ରିଜେକ୍ଟ ହୋଇଛନ୍ତି ସେ ବାବଦରେ ମଧ୍ୟ ଯାହା ଆମେ ୱେବସାଇଟ୍ରୁ ଚେକ୍ କରି ଜାଣିବାକୁ ପାଇଛୁ ଯେ ପାଖାପାଖି 7 ଜଣ ଯେଉଁମାନଙ୍କୁ ରିଜେକ୍ଟ କରାଯାଇଛି ଏବଂ ତାଙ୍କର କାରଣ ଏହା ଭାବରେ ଦର୍ଶାଯାଇଛି ଯେ ଦେଖିବା ଏକ୍ସ ସର୍ଭିସମ୍ୟାନ ଯେଉଁମାନେ ଅଛନ୍ତି ସେ କୋଟାରେ ମଧ୍ୟ କିଛି ରିଜେକ୍ଟ ହୋଇଛନ୍ତି ଏବଂ ତା ସହିତ ଏସଇବିସି ସାର୍ଟିଫିକେଟକୁ ନେଇ ମଧ୍ୟ ଜଣେ ଦୁଇ ଜଣ ରିଜେକ୍ଟ ହୋଇଛନ୍ତି ଏବଂ ତା ସହିତ ଯେ ଦେଖିବା ଡିଜାବିଲିଟି ସାର୍ଟିଫିକେଟକୁ ନେଇ ମଧ୍ୟ ଜଣେ ବୋଧହୁଏ ରିଜେକ୍ଟ ହୋଇଛନ୍ତି।
ବିଲକୁଲ, ନିହାତି ଭାବରେ ଯାହା 7 ଜଣଙ୍କର ଯେଉଁ ତାଲିକା ଦିଆଯାଇଛି ସେମାନଙ୍କର ରୋଲ ନମ୍ବର ମଧ୍ୟ ଦିଆଯାଇଛି ଓପିଏସସି ପକ୍ଷରୁ ଏବଂ କାହିଁକି ସେମାନଙ୍କୁ ରିଜେକ୍ଟ କରାଗଲା ତାର ଗ୍ରାଉଣ୍ଡ ମଧ୍ୟ ଦିଆଯାଇଛି। ତ ଏଇଭଳି ଭାବେ ଯଦି ଦେଖିବା ତାହେଲେ ଏକ୍ସ ସର୍ଭିସମ୍ୟାନ କୋଟାରେ କିଏ ପାଇଛନ୍ତି, ସେ ପୁଣି ଅନରିଜର୍ଭ କୋଟାରେ ଆବେଦନ କରିଛନ୍ତି, ସେଥିପାଇଁ ସେମାନେ ରିଜେକ୍ଟ ହେଇଛନ୍ତି ଏବଂ ଅନ୍ୟ ଜଣେ କିଏ ରିଜେକ୍ଟ ହେଇଛନ୍ତି ପରମାନେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ ଦେଇପାରି ନାହାନ୍ତି ଏବଂ ତା ସହିତ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଏକ୍ସ ସର୍ଭିସମ୍ୟାନ କୋଟାରେ।
ଓକେ ଜଗଦୀଶ, ଫେରୁଛି ଆପଣଙ୍କ ପାଖକୁ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଟପ୍ 10କୁ ଆମେ ଯଦି ନଜରକୁ ନେବା ତାହେଲେ ଟପ୍ 1ରୁ 2 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଟପ୍ 1ରେ ସୁଦେବ କୁମାର ପୃଷ୍ଟି ଅଛନ୍ତି, ଟପ୍ 2ରେ ସୁଚିସ୍ମିତା ପାଣିଗ୍ରାହୀ ଯିଏକି ଦ୍ୱିତୀୟରେ ଅଛନ୍ତି ଏବଂ ଟପ୍ 3ରେ ପ୍ରଣବ ରଞ୍ଜନ ସାହୁ ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଟପ୍ 4 ବୈଶାଖୀ ଲେଙ୍କା ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଏବଂ ଟପ୍ 5 ଶ୍ୱେତଲିନା ମହାନା ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସେପରି ଟପ୍ 6 ଅଗ୍ନିଜା ଶିବଦତ୍ତା ଇଏ 6 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଓସିଏସ୍ରେ ଏବଂ ଟପ୍ 7ରେ ସନ୍ତୋଷ କୁମାର ପାତ୍ର ଯିଏକି ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ଟପ୍ 8 ମୀମାଂସା ସାହୁ। ସେହିପରି ଟପ୍ 9 ବିନ୍ଦୁ ବଳୟ ରାଉତରାୟ, ସେ ନବମ ସ୍ଥାନ ଅଧିକାର କରିଛନ୍ତି ଏବଂ ଶେଷ ଟପ୍ 10 କଥା ଯଦି କହିବା, ସୌମ୍ୟରଞ୍ଜନ ମହାପାତ୍ର, ଯିଏକି ଟପ୍ 10ରେ ଅଛନ୍ତି।